କାର୍ତ୍ତିକଙ୍କୁ କେହି ନୁହଁ, ଗଣେଶଙ୍କୁ ସମସ୍ତେ। ଗଣେଶ ଶିବକୁ ଆଗେ ଡାକି ନେବେ।
ସେ ଉପରେ ଯେ ଶିବ ତ।
ଏ ମିସ୍ତ୍ରୀ କିଏ କଲି ବୋଲି କେ?
କୁମାର ମିସ୍ତ୍ରୀ।
କାଇଁ କାଇଁ?
ସେ ଆସିନାହିଁ, ବଣ୍ଟି ନେବ ସବୁ ଶାଢ଼ୀ।
କି?
ସେ ଆଉ ଗୋଟେ ଜାଗା ଭସାଣି ଅଛି ଯାଏ। ତିନିଟା ଟଙ୍କାଟା କରିଛନ୍ତି।
ଏ ଶାଢ଼ୀ ସବୁ ବଣ୍ଟି ନବ?
ସେ ମିସ୍ତ୍ରୀ ନବ, ବଣ୍ଟି ନେଇକି ରଖିବ, ମିସ୍ତ୍ରୀ ନେବ। ସିଂହ ତା ମୁହଁଟା ଦେଖିଲୁ, ହାତ ନାଇଁ ବି ଜାଣି ଦେଖିବା ତା ପାଟି ଭିତରେ।
ହାଁ।
ଏ ସବୁ ଠାକୁର ଭଲ ହେଇଛନ୍ତି, ଗଣେଶ, କାର୍ତ୍ତିକ, ସିଂହ, ମହିଷାସୁର।
ତା ପାଟି ଭିତରେ ହାତ ମାନେ କୁକୁର ବୋଧେ।
କିଏ?
ତା ଦେହରେ ଖାଲି କାଟିଦେଇନି।
ହାଁ।
କଣ କରିବି ନେଇକି, କଣ କରିବି ନେଇକି?
ଯାଇକି ତୁ ଟେକି ନେଇ ପକା, ଆଉ କିଛି କରନା।
କହୁଛନ୍ତି ପାଣି ଭିତରେ କାଢିବେ। ଆରେ ନା ନା, ଯୋଉମାନେ ନେବେ ତାଙ୍କୁ ଦାୟିତ୍ୱ ଦିଆହବ ଏତିକି। ଆପଣ 2 ଜଣ କେତେ ଖଣ୍ଡେ ଶାଢ଼ୀ ନେଇଯିବେ?
ଗୋଟେ ଶାଢ଼ୀ ପିନ୍ଧେଇଦେବ ଚାରି ଖଣ୍ଡ ନା ଆଉ ଲକ୍ଷ୍ମୀ କି? ହଁ, ନା, ଯିଏ ନବ ଠାକୁରଙ୍କୁ ତାର ଦାୟିତ୍ୱ, ଯୋଉ ଲୋକ ଦାୟିତ୍ୱ ନିଏ ସେ ଭିତରୁ ସେ କାଢିକି ଆଣେ ଶାଢ଼ୀ, ବୁଝିପାରିଲେ ନା? ସେ ସବୁ ବର୍ଷ କାଢିକି ଆଣେ, ସିଏ ବି ଅଛି, ସେ କାଢିକି ଦବ। ହଁ, କାହିଁକିନା ସିଏ ବାହାରୁ କାଢିତେ ନା ଏଇଠୁ ଅଲଗା କଥା। ଆଜ୍ଞା, ହଁ, ଏଇ ଯୋଉ ଖୋଲା ହେଇକି ଶିବ ଆଜ୍ଞା।
ତମ ସେଇଠି ଛାଡ଼, ତମ ଯାଇ ସେଠି ଛାଡ।
ସିଏ ତାରି ଭଲ ହେଇଛି।
ସେକେଣ୍ଡ କୋଉଟା?
ସେଇ ଯୋଉ ଗୁଲେଇ ଗୁଲେଇ ହେଇନି ନା ଯୋଉ ସେଇ ଯୋଉ
ତା ଭିତରେ ଦେଖୁନ, ଗୋଟେ କେକ୍ ଟାଇପ୍ ହେଇଛି ନା, ସେ ଏକା, କିନ୍ତୁ କଲର ଚେଞ୍ଜ ଆଉ।